ଧର୍ମଶାଳା ପୋଲିସକୁ ବଡ଼ ସଫଳତା। ପୋଲିସ ପଞ୍ଝାରେ ଟ୍ରକ୍ ଲୁଟେରା। 3 ଜଣ ଅନ୍ତରାଜ୍ୟ ଲୁଟେରାଙ୍କ ସମେତ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଯାଜପୁର ଏସ୍ଡିପିଓ ପ୍ରମୋଦ ମଲ୍ଲିକ କହିଛନ୍ତି, ଲୁଟେରାଙ୍କଠାରୁ ନଗଦ 2,45,000 ଟଙ୍କା ଜବତ ହୋଇଛି। ସେପରି ଅଧାକଟା ଟ୍ରକ୍, 4ଟି ମୋବାଇଲ ପୋଲିସ ଜବତ କରିଛି। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଲୁଟେରା ହେଲେ ବଡ଼ଚଣା ଥାନା ସୁଙ୍ଗୁଡ଼ା ଗ୍ରାମର ଅଶ୍ୱଜିତ ରାଉତ, ମହମ୍ମଦ ନାସିର। ସେହିପରି ବାଲିଚନ୍ଦ୍ରପୁର ଥାନା ମହିପୁରର ବିଶ୍ୱଜିତ ସାମଲ, ଭଡ଼ଙ୍ଗାର ବିକ୍ରମ ନାୟକ, କୋହ୍ଲାସାହିର ସୋମୟଶ୍ରୀ ଜେନା, ନେଉଳପୁରର ରମେଶ ପରିଡ଼ାଙ୍କ ସହ ବିହାର ପାଟନାର ଗୁଡୁ ଠାକୁର, କୋଲକାତାର ଅଜୟ କୁମାର ସ ଓ ଅବିନୀତ ସ। ଗ୍ୟାଙ୍ଗର ଚେର ରାଞ୍ଚି ଓ କଲିକତା ଯାଇ ଲମ୍ବିଛି। ହରିଦାସପୁରର ସୋମିତ କୁମାର ନାୟକଙ୍କ କ୍ରସରରୁ ଏକ ଟ୍ରକ୍ ଚୋରି ହୋଇଥିଲା। ଏନେଇ ଧର୍ମଶାଳା ଥାନାରେ ଅଗଷ୍ଟ 11ରେ ମାମଲା ରୁଜୁ ହୋଇଥିଲା, ଯାହାର ତଦନ୍ତ କରି ପୋଲିସ ଏ ସଫଳତା ପାଇଛି।
ସୁମିତ କୁମାର ନାୟକଙ୍କ ରିପୋର୍ଟକୁ ଜଜ୍ କରିକିରି ତାଙ୍କର ଗୋଟେ 12 ଚକିଆ ଟ୍ରକଟି ଚୋରି ହେଇଥିଲା ବୋଲି ସେକୁ ଭିତ୍ତି କରି ଗୋଟେ କେସ୍ଟି କରାଯାଇଥିଲା। ଏଇ କେସ୍ରେ ଆମେ ତଦନ୍ତ ଭିତରେ ଦେଖିଲୁ ଯେ କିଛି ଲୋକ ଆମର ଏଠି ସେମାନେ କିଛି କାଲକାଟାକୁ ଏମିତି ଗାଡ଼ି ପଠାଇ ଦେଇଛନ୍ତି ଏବଂ ସେଠି କାଲକାଟାରେ ସବୁ ଗାଡ଼ି ଗୁଡ଼ା ପଠାଯାଉଛି। ସେ ଉପରେ ପ୍ରଥମେ ଯେ ତାଙ୍କର ଥିଲା ଯୋଉଠି ସେ ରଖିଥିଲେ ଗୋଟେ କ୍ରସରରେ, ସେ କ୍ରସରରେ ସେ ଜଣେ ୱାଚମ୍ୟାନ୍ ଥିଲେ ମଣ୍ଟୁ ବୋଲି, ମଣ୍ଟୁ ରାଉତ ବୋଲି। ସେ ମଣ୍ଟୁ ରାଉତକୁ ଆମେ ନଜର ଭିତରେ ରଖିଥିଲୁ ଏବଂ ତାକୁ ତାର କିଛି କାଲକାଟା ଲିଙ୍କ ମଧ୍ୟ ଆମର ଏଇଠି ଲୋକାଲର ରମେଶ ପରିଡ଼ା ସାଥିରେ ଥିଲା ଏବଂ ରମେଶ ପରିଡ଼ାର ଯାଇକି କାଲକାଟା ଲିଙ୍କ ରହିଥିଲା। ତେଣୁ ଏମାନଙ୍କୁ ସବୁ ଆମେ ନଜର ଭିତରେ ରଖିଥିଲୁ। ଗତକାଲି ସେ କାଲକାଟା ଟିମ୍ଟି ଗୋଟେ ଆଉ କିଛି ଗାଡ଼ି ଏଠୁ ନେବା ପାଇଁ ଆସୁଥିଲେ। ସେଇ ସମୟରେ ସେମାନଙ୍କୁ ଆମକୁ ସବୁ ଧରା ପଡ଼ିଲା। ଏମିତି ଭିତରେ ହେଇକିରି ବର୍ତ୍ତମାନ ଆମେ ଆମର ଏଠି ଲୋକାଲି 6 ଜଣ ଲୋକଙ୍କୁ ଆମେ ତା ଭିତରେ ଯେଉଁମାନେ କନସ୍ପିରେସି କରିକିରି ଏସବୁ ବିକ୍ରି କରୁଛନ୍ତି ସେମାନଙ୍କୁ ଧରିବା ସାଥିରେ କାଲକାଟା ପାର୍ଟି ଯେଉଁମାନେ ଏ ଟ୍ରକ୍ ସବୁ ନେଇକିରି କାଟୁଛନ୍ତି, ସେଥିରୁ ମଧ୍ୟ 3 ଜଣଙ୍କୁ ତାଙ୍କୁ ଆମେ ଧରିଛୁ। ସେମାନେ ବି ଗୋଟେ କାରରେ ଆସିଥିଲେ, ସେ କାର ଗୋଟେ ମଧ୍ୟ ଜବତ କରାଯାଇଛି। ଆମର ଏଇ ଯୋଉ ଟ୍ରକ୍ ବାବଦରେ ଯୋଉ ବିକ୍ରି ହେଇଥିଲା, ଯୋଉ ସେଲଡିଟା, ତା ଦେହରେ 2,45,000 ଟଙ୍କା ମଧ୍ୟ ଆମେ ଜବତି କରିଛୁ।
ସୁକିନ୍ଦାରୁ ସନ୍ତୋଷ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।